ସ୍ନେହର ଶିଶୁ ଭାଇ ଭଉଣୀମାନେ, ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶକୁ ଆଜି ପୁଣି ଥରେ ସ୍ୱାଗତ। ଗତ କାଳାଂଶରେ 10 ସେପ୍ଟେମ୍ବର ଗୁରୁବାର ଦିନ ଆମେ ଆଫ୍ରିକା ମହାଦେଶର ଅବସ୍ଥିତି, ନଦୀ, ଜଳବାୟୁ ଏବଂ ଜୀବଜନ୍ତୁ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ଆଫ୍ରିକା ମହାଦେଶର ରାଜନୈତିକ ମାନଚିତ୍ର ବିଷୟରେ। ରାଜନୈତିକ ମାନଚିତ୍ରରୁ ବିଭିନ୍ନ ଦେଶ, ତାହାର ରାଜଧାନୀ ଏବଂ ସହରମାନଙ୍କ ବିଷୟରେ ଜାଣିବାକୁ ସହଜ ହୋଇଥାଏ। ଆମକୁ ଆଫ୍ରିକା ମହାଦେଶର ବିଭିନ୍ନ ଦେଶ ଏବଂ ତାହାର ରାଜଧାନୀମାନଙ୍କର ଏକ ସୂଚୀ ପ୍ରସ୍ତୁତ କରିବାର ଅଛି। ତେବେ ଦେଶଗୁଡ଼ିକ ହେଉଛି ଆଫ୍ରିକା, ଦକ୍ଷିଣ ଆଫ୍ରିକା, ତାହାର ରାଜଧାନୀ ପ୍ରିଟୋରିଆ, ତାଞ୍ଜାନିଆ, ତାହାର ରାଜଧାନୀ ଡୋଡୋମା, ନାମିବିଆର ୱିଣ୍ଡହୋକ୍, ଘାନାର ଆକ୍ରା, କେନିଆର ନାଇରୋବି, ଜାମ୍ବିଆର ଲୁସାକା, ଜିମ୍ବାୱେର ହରାରେ, ଅଙ୍ଗୋଲାର ଲୁଆଣ୍ଡା, ଜାଇରେର କିନସାସା, ଆଲଜେରିଆର ଆଲଜେରିସ୍, ନାଇଜେରିଆର ଆବୁଜା, ମରକ୍କୋର ରବର୍ଟ, ସୁଦାନର ଖାର୍ତୁସ, ଇଥିଓପିଆର ଆଦିସ୍ ଆବାବା, ଇଜିପ୍ଟର କାଇରୋ। ଆଫ୍ରିକାର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମିଶର ଦେଶର ବିଶେଷ ଗୁରୁତ୍ୱ ରହିଛି। ମିଶରକୁ ବର୍ତ୍ତମାନ କୁହାଯାଉଛି ଇଜିପ୍ଟ। ଇଜିପ୍ଟର ଅବସ୍ଥିତି ଆମେ ମାନଚିତ୍ରରୁ ଦେଖିପାରୁଛୁ। ଇଜିପ୍ଟର କାଇରୋ ହେଉଛି ବୃହତ୍ତମ ସହର। ଏହା ଆଫ୍ରିକାର ବୃହତ୍ତମ ସହର ଅଟେ। ଏହା ଶିଳ୍ପ, ବାଣିଜ୍ୟ ଏବଂ ସଂସ୍କୃତିର ସହର ଅଟେ। ଏଠାରେ ପ୍ରାଚୀନ କାଳରେ ଶାସକ ରାଜା ଫ୍ୟାରୋମାନେ ଶାସନ କରୁଥିଲେ। ଫ୍ୟାରୋଙ୍କର ମୃତ୍ୟୁ ପରେ ତାଙ୍କର ସ୍ମୃତିରେ ଯେଉଁ କବରସ୍ଥଳୀ ଗଠନ କରାହେଇଛି, ତାହାକୁ ପିରାମିଡ଼ ବୋଲି କୁହାଯାଇଥାଏ। ତେଣୁ ମିଶରକୁ ରାଜାମାନଙ୍କର କବରସ୍ଥଳୀ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଆଫ୍ରିକା ମହାଦେଶର ଅଧିବାସୀମାନଙ୍କର ଜୀବନଯାପନ ବିଷୟରେ। ଆଫ୍ରିକାରେ ଯେହେତୁ ନୀଳ ନଦୀ, ଜାଇରେ ନଦୀ, ଜାମ୍ବେଜି, ଅରେଞ୍ଜ, ନାଇଜର ଆଦି ନଦୀ ସବୁ ପ୍ରବାହିତ ହୋଇଛନ୍ତି, ତେଣୁ ସେହି ନଦୀ କୂଳମାନଙ୍କରେ କୃଷି କାର୍ଯ୍ୟ ଏବଂ ଗୋପାଳନ କାର୍ଯ୍ୟ ସହଜରେ ହୋଇପାରିଥାଏ। ଏତଦ୍ୱାରା ଲୋକମାନେ ଜୀବିକା ନିର୍ବାହ କରିଥାନ୍ତି। ନଦୀ ଉପତ୍ୟକା ଏବଂ ତ୍ରିକୋଣଭୂମି ଅଞ୍ଚଳରେ ଉର୍ବର ମୃତ୍ତିକା ହେତୁ ଜଳସେଚନର ସୁବିଧା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଏବଂ ଗୋପାଳନ କରିବାରେ ତାଙ୍କୁ ସାହାଯ୍ୟ ହେଇଥାଏ। କୃଷି ଏବଂ ପଶୁପାଳନ ସହିତ ମେଷ ପାଳନ ସହିତ ଆଫ୍ରିକାରେ ଅଙ୍ଗୁର ଚାଷ, କମଳା ଚାଷ, ରବର ଚାଷ ଦେଖିବାକୁ ମିଳିଥାଏ। ରବର ଗଛର ରସରୁ ରବର ପ୍ରସ୍ତୁତ ହୋଇଥାଏ। ଆଫ୍ରିକାରେ କିଛି ଲୋକ କୃଷି ବାଣିଜ୍ୟ ସହିତ ଗମନାଗମନରେ କାର୍ଯ୍ୟ କରିଥାନ୍ତି। ଆଫ୍ରିକାରେ ସୁନା ଖଣିମାନଙ୍କରେ କିଛି ଲୋକ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଆଫ୍ରିକାରେ ହୀରା ଖଣି ମଧ୍ୟ ଦେଖିବାକୁ ମିଳେ। ସେଠାରେ ଲୋକମାନେ ନିଯୁକ୍ତ ଥାନ୍ତି ଏବଂ ନିଜର ଜୀବିକା ନିର୍ବାହ କରିଥାନ୍ତି। ଆଫ୍ରିକା ମହାଦେଶର ପାଠଟି ଏଠାରେ ସମାପ୍ତ ହେବା ସହିତ ଆମର ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ ଆସିବାକୁ ଥିବା ସମସ୍ତ ପାଠର ପଠନ ସମାପ୍ତ ହୋଇଛି। ତେବେ ତମ ସମସ୍ତେ ଆସିବାକୁ ଥିବା ପ୍ରଶ୍ନ ଯେପରିକି ସ୍ତମ୍ଭ ମିଳନ କର, ଶୂନ୍ୟସ୍ଥାନ ପୂରଣ କର, ଭୁଲ ଥିଲେ ଠିକ୍ କରି ଲେଖ, ଏହିପରି ପ୍ରଶ୍ନମାନଙ୍କର ଅଭ୍ୟାସ କରିବ ଏବଂ ଘରେ ତମର ଅଭିଭାବକ ପିତାମାତାଙ୍କୁ ଶୁଣାଇବ, ଯାହାଫଳରେ ପରୀକ୍ଷାରେ ନିଶ୍ଚିତ ରୂପେ କୃତକାର୍ଯ୍ୟ ହେବ। ଏହି ଆଶା ସହିତ ରହିଲି। ସମସ୍ତେ ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଧନ୍ୟବାଦ।